ନାହିଁ ସୁରକ୍ଷା ଚିନ୍ତା। ମୂର୍ତ୍ତି ଚୋରଙ୍କ ନଜର ଆଢୁଆଳରେ ଐତିହ୍ୟ ବିପଦରେ। ଐତିହ୍ୟ ସହର ଯାଜପୁରର ପୁରାତନ କୀର୍ତ୍ତିରାଜି। ନଦୀ ଶର୍ଯ୍ୟାରେ ପଡ଼ିଛି ପ୍ରାଚୀନ ଦୁର୍ଲଭ ମୂର୍ତ୍ତି। ସମସ୍ତଙ୍କ ଆଖି ଆଗରେ ଏହି ଦୁର୍ଲଭ ବିରଳ ମୂର୍ତ୍ତି ନଦୀ ଜଳରେ ପଡ଼ି ରହିଥିବା ବେଳେ ଏହାକୁ କିପରି ଉଦ୍ଧାର କରାଯିବ ଏବଂ ପୁରାତନ ଐତିହ୍ୟକୁ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ, ସେ ନେଇ କୌଣସି ଉଦ୍ୟମ କରାଯାଉନାହିଁ। ଫଳରେ ଏହି ବିରଳ ମୂର୍ତ୍ତିମାନ ନଦୀ ଜଳରେ କ୍ଷୟ ହେବାର ଆଶଙ୍କା ସୃଷ୍ଟି କରୁଛି। ପଞ୍ଚବକାର କ୍ଷେତ୍ର ଯାଜପୁରର ଐତିହ୍ୟ ବିରଳ ଓ ବହୁ ପ୍ରାଚୀନ। କେଉଁ କାଳରୁ ଯାଜପୁର ଓଡ଼ିଶାର ପୁରାତନ ରାଜଧାନୀର ମାନ୍ୟତା ପାଇଥିବା ବେଳେ ରାଜା ଯଯାତି କେଶରୀଙ୍କ ଶାସନ ସମୟର ଐତିହ୍ୟ ଓ କୀର୍ତ୍ତିମାନ ଆଜି କ୍ଷୟ ହେବାକୁ ବସିଛି। ଯାଜପୁର ବୌଦ୍ଧ ଶୈବ ଶାକ୍ତ ଧର୍ମର ପେଣ୍ଠସ୍ଥଳୀ ହୋଇଥିବା ବେଳେ ଆଜି ନିଜର ଗାରିମା ହଜାଇବାକୁ ବସିଛି। ଗୋଟିଏ ପଟେ ଯାଜପୁରର ପ୍ରତିଟି କୋଣର ବିକାଶର ଚିତ୍ର ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ପ୍ରାଚୀନ ମୂଲ୍ୟବାନ ଦୁର୍ଲଭ କୀର୍ତ୍ତିରାଜି ନଦୀପଠା ଓ ଗଛମୂଳରେ ପଡ଼ିଥିବାର ଦେଖିବାକୁ ମିଳିଛି। ପାଖାପାଖି 70ରୁ 80 କ୍ୱିଣ୍ଟାଲ ଓଜନର ଖଣ୍ଡିଏ ଖଣ୍ଡିଏ ଗ୍ରାନାଇଟ୍ ଓ ଖଣ୍ଡୋଲାଇଟ୍ ପଥର ନିର୍ମିତ କୋଟି କୋଟି ଟଙ୍କାର ମୂଲ୍ୟବାନ ମୂର୍ତ୍ତି ଆଜି ଯାଜପୁର ସହର ସଂଲଗ୍ନ ବୈତରଣୀ ନଦୀ ଶଯ୍ୟାରେ ପଡ଼ି ରହିଛି। ସହରୀ ସୌନ୍ଦର୍ଯ୍ୟୀକରଣ ପାଇଁ ବ୍ୟାରେଜ ନିର୍ମାଣ ହେଉଥିବା ବେଳେ ଅନ୍ୟପଟେ 123 ଫୁଟର ଶିବ ମୂର୍ତ୍ତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନିର୍ମାଣ ଚାଲିଛି। କିନ୍ତୁ ଏହାରି ଭିତରେ ବାସ୍ତବ ଓ ପ୍ରକୃତ ଐତିହ୍ୟ, ଯାହାକି ଯାଜପୁରକୁ ସ୍ୱତନ୍ତ୍ର ପରିଚୟ ଦେଇଛି, ସେଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଯାଜପୁର ଏକ ଐତିହ୍ୟ ସମ୍ପନ୍ନ ସହର। ଏହାର ମାଟି ଗୋଡ଼ି ଧୂଳିକଣା ଭିତରେ ଅନେକ ଦେବଦେବୀଙ୍କର ମୂର୍ତ୍ତି, ପ୍ରାଚୀନ ମନ୍ଦିର, ମଠ ବିଧ୍ୱସ୍ତ ଏବଂ ଅର୍ଦ୍ଧଧ୍ୱସ୍ତ ଅବସ୍ଥାରେ ରହିଛି। ଏକଥା ନିଶ୍ଚିତ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିପାରିବେ। ଇତିହାସର ଜୀର୍ଣ୍ଣ ପୃଷ୍ଠାକୁ ଉନ୍ମୋଚନ କଲେ ଆମେ ଦେଖିବାକୁ ପାଉ, ଏହା 1 କୋଟି ଶିବଲିଙ୍ଗରୁ ଗୋଟିଏ କମ୍ ଥିବା ଗୋଟିଏ ପ୍ରାଚୀନ ଶୈବ ପୀଠ। ବିରଜା ଦେବୀଙ୍କ ପାଇଁ ଏହା ଶାକ୍ତ ପୀଠ। ଏଭଳି ପୀଠରେ ବହୁତ ମୂର୍ତ୍ତି ରହିବା ସ୍ୱାଭାବିକ। ବିଶେଷ କରି ବୈତରଣୀ ଯାଜପୁରର ସାଂସ୍କୃତିକ ଏବଂ ଐତିହାସିକ ପ୍ରାଣକେନ୍ଦ୍ର ରୂପରେ ବିବେଚିତ ହୁଏ। ତେଣୁ ବୈତରଣୀର ଅବବାହିକାରେ ବହୁତ ମୂର୍ତ୍ତି ଏବେ ବି ମାଟି ତଳେ ଏବଂ ଉପରେ ବିକ୍ଷିପ୍ତ ଭାବରେ ପଡ଼ି ରହିଛନ୍ତି। ସେହି ମୂର୍ତ୍ତିମାନଙ୍କୁ ପୁନରୁଦ୍ଧାର କରି ସେମାନଙ୍କୁ ଯଦି ଆମେ ସୁରକ୍ଷିତ ଭାବରେ ରଖିପାରିବା, ଅନ୍ତତଃ ଆମର ଐତିହ୍ୟ ଏବଂ ସଂସ୍କୃତିକୁ ଆମେ ସମ୍ମାନ ଦେଇପାରିଲେ ବୋଲି ଅନୁଭବ କରିପାରିବା। ଏହି ପରିପ୍ରେକ୍ଷୀରେ ମୋର ମତ ହେଉଛି, ଆମର ଜିଲ୍ଲା ପ୍ରଶାସନ ତଥା ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଚତୁରତାର ସହିତ, ଯତ୍ନର ସହିତ, ଆତ୍ମୀୟତାର ସହିତ ସେହି ମୂର୍ତ୍ତି ଗୁଡ଼ିକ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସେଗୁଡ଼ିକୁ ସୁରକ୍ଷିତ ଭାବରେ ରଖି ଆମର ଅତୀତର ଐତିହ୍ୟକୁ ସମ୍ମାନ ଦିଅନ୍ତୁ। ଅନ୍ତତଃ ଯାହା ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣାର ଉତ୍ସ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଯେଉଁ ମୂର୍ତ୍ତି ଗୁଡ଼ିକ ଉଦ୍ଧାର କରାଯାଇକି ବର୍ତ୍ତମାନ ନଦୀ ବାଲିରୁ, ସେଗୁଡ଼ିକ ଇତସ୍ତତ ଭାବରେ ଗଛ ମୂଳେ ରଖାଯାଇଛି ଏବଂ ଆଉ କିଛି ମୂର୍ତ୍ତି ମଧ୍ୟ ବର୍ତ୍ତମାନ ନଦୀ ବାଲିରେ ପୋତି ହେଇକି ରହିଛି। ସେଗୁଡ଼ିକୁ ଉଦ୍ଧାର କରାଯାଇକି ତାକୁ ଆମର ଯେଉଁ ସଂଗ୍ରହାଳୟ ହେଇଛି, ସେଠି ଅବସ୍ଥାପିତ କରାଯିବା କଥା। ବିକାଶ ହେଉଛି, ସେଥିପାଇଁ କୌଣସି ଦୁଃଖ ନାହିଁ। କିନ୍ତୁ ବିକାଶ ହେବା ନାମରେ ପୁରାତନ ମୂର୍ତ୍ତି, ପୁରାତନ ଐତିହ୍ୟ, ପୁରାତନ ଭାସ୍କର୍ଯ୍ୟ, ପୁରାତନ କଳାକୁ ଯଦି ଅଣଦେଖା କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେଥିରେ ଜନସାଧାରଣଙ୍କ ମନରେ ନିଶ୍ଚିତ ଭାବରେ କ୍ଷୋଭ ଆସିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ଜିଲ୍ଲା ପ୍ରଶାସନ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ଗବେଷଣା ସଂସ୍ଥା ଏବଂ ରାଜ୍ୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁ ମୂର୍ତ୍ତି ଗୁଡ଼ିକ ନଦୀ ବାଲିରୁ, ବୈତରଣୀ ନଦୀର ଶଯ୍ୟାରୁ ଉଦ୍ଧାର କରାଯାଉଛି, ସେଗୁଡ଼ିକୁ ଠିକ୍ ବାଟରେ ଉପଯୁକ୍ତ ଭାବରେ ଯେଉଁ ସଂଗ୍ରହାଳୟ କରାଯାଇଛି, ସେହି ସଂଗ୍ରହାଳୟରେ ଯଦି ଅବସ୍ଥାପିତ କରି ତା'ର ମୂର୍ତ୍ତି ଗୁଡ଼ିକର ଯେଉଁ ରହିଛି ପ୍ରତ୍ନତାତ୍ତ୍ୱିକ ତା'ର ମୂଲ୍ୟାୟନ, ସେହି ଅନୁସାରେ ନାମକରଣ କରାଯାଇ ତାକୁ ଯଦି ପର୍ଯ୍ୟଟକମାନଙ୍କ ପାଇଁ ରଖାଯିବ, ତାହେଲେ ନିଶ୍ଚିତ ଭାବରେ ଯାଜପୁର ଯେ ଏକ କଳା, ଐତିହ୍ୟ, ଭାସ୍କର୍ଯ୍ୟର ସହର, ତାହା ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବ ଏବଂ ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ବୃଦ୍ଧି ହେବ। ଯାଜପୁର ଏବଂ ସରକାର ସମସ୍ତେ ଏଥିରେ ଲାଭବାନ ହେବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ଅଷ୍ଟମ ଓ ନବମ ଶତାବ୍ଦୀର ବାମନ ଅବତାର, ନାରାୟଣୀ, ବୁଦ୍ଧ ମୂର୍ତ୍ତିଗୁଡ଼ିକ ନଦୀରେ ପଡ଼ି ରହିଛି।
ନଦୀରୁ ବାଲି ମାଫିଆଙ୍କ ବାଲି ଚୋରି ଏବଂ ଡ୍ୟାମ୍ ନିର୍ମାଣ ହେଉଥିବାରୁ ପୋତି ହୋଇଥିବା ଏହି ମୂର୍ତ୍ତି ଏବେ ଉପରକୁ ଉଠି ଆସିଛି। ମୂର୍ତ୍ତି ପଡ଼ିଥିବା ସ୍ଥାନର ଅପର ପାର୍ଶ୍ୱରେ ୫ କୋଟି ବ୍ୟୟରେ ଅତି ଆକର୍ଷଣୀୟ ଜିଲ୍ଲା ସଂଗ୍ରହାଳୟ ନିର୍ମାଣ ହୋଇଥିବା ବେଳେ 4ରୁ 5 ବର୍ଷ ହେବ ଏହା ଭୂତକୋଠି ପାଲଟିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ପ୍ରାଚୀନ କୀର୍ତ୍ତିରାଜି ସୁରକ୍ଷା ଖୋଜୁଥିବା ବେଳେ ଏହି ମୂର୍ତ୍ତିଗୁଡ଼ିକୁ ଏହି ସଂଗ୍ରହାଳୟରେ ସ୍ଥାନିତ କଲେ ଯାଜପୁରର କଳା ଐତିହ୍ୟ ଭବିଷ୍ୟତ ପିଢ଼ି ପାଇଁ ଉଜ୍ଜୀବିତ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଏନେଇ ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ କହିଛନ୍ତି, ଏନେଇ ଖବର ପାଇଛୁ, ତେବେ ତୁରନ୍ତ ଏହି ଅକ୍ଷୁଣ୍ଣ ମୂର୍ତ୍ତିକୁ ସଂଗ୍ରହାଳୟକୁ ସ୍ଥାନାନ୍ତରଣ ଉଦ୍ୟମ କରାଯିବ।
ପୁରାତନ କୀର୍ତ୍ତିରାଜି ବିଷୟରେ ମୁଁ ଯାହା ଆପଣମାନଙ୍କ ଠାରୁ ଜାଣିବାକୁ ପାଉଛି, ଆଜି ମୁଁ ଫିଲ୍ଡ ଭିଜିଟ୍ରେ ଯିବି ଏବଂ ଦେଖିବି ଯେ ଏହା କେତେ ପୁରାତନ ଏବଂ ଏଇ ଯେଉଁ ମୂର୍ତ୍ତି ଗୁଡ଼ିକର କେମିତି ସଂରକ୍ଷଣ କରାଯାଇପାରିବ, ସେ ବିଷୟରେ ମୁଁ ବିଭାଗକୁ ପତ୍ର ପ୍ରେରଣ କରିବି। ଏ ପୂର୍ବରୁ ଯେଉଁ ମୂର୍ତ୍ତି ଗୁଡ଼ିକ ଆମର ଆମେ ଲୋକ ଆମ ଲୋଚନକୁ ଆସିଥିଲା, ଆମେ ଜିଲ୍ଲାପାଳଙ୍କ ସିଗ୍ନେଚର ତିନିଥର ଡିପାର୍ଟମେଣ୍ଟକୁ ପତ୍ର ଏ ବିଷୟରେ ପତ୍ର ଲେଖିଛୁ ଏବଂ ବହୁତ ଜଲ୍ଦି ଆଶା କରୁଛି ଏହାକୁ ସଂରକ୍ଷଣ କରାଯିବ। ମୁଁ ଆଶା କରୁଛି ବହୁତ ଜଲ୍ଦି ଏହା ପ୍ରଶାସନର କାମରେ ଆସିବ ଏବଂ ଆମର ବିଭିନ୍ନ ଜାଗାରେ ପାଉଥିବା ପୁରାତନ କୀର୍ତ୍ତିରାଜି ଗୁଡ଼ିକ ବା ମୂର୍ତ୍ତି ଗୁଡ଼ିକ ସେଠି ସଂରକ୍ଷଣ କରାଯିବ।
ତେବେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ପୁରାତନ ଓ ଦୁର୍ଲଭ ପଥର ମୂର୍ତ୍ତିଗୁଡ଼ିକୁ କେବେ ଉଦ୍ଧାର କରାଯାଇ ସଂରକ୍ଷଣ କରାଯାଉଛି, ତାକୁ ହିଁ ଅପେକ୍ଷା। ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।